ଜୁହାର, ଗଣଦୃଷ୍ଟିର ଦର୍ଶକମାନଙ୍କୁ ସ୍ୱାଗତ। ଆମେ ଆପଣଙ୍କୁ ଆଜି ନେଇଯାଉଛୁ ନୂଆପଡ଼ା ଜିଲ୍ଲାକେ। ଆପଣ ଦେଖୁଛନ୍ ନୂଆପଡ଼ା ଜିଲ୍ଲା ଖଡ଼ିଆଲର ରଥଯାତ୍ରା। ନୂଆପଡ଼ା ଜିଲ୍ଲା ଖଡିଆଲ ଠାନେ ମହାପୁରୁମାନଙ୍କର ତିନିଟା ମନ୍ଦିର ରହିଛେ। ଦଧିବାବନ ମନ୍ଦିରନ ପ୍ରଭୁ ଜଗନ୍ନାଥ ବାମନ ରୂପନ ପୂଜା ପାଉଛନ୍। ସାନଗୁଡ଼ିନ ମହାପ୍ରଭୁ ଜଗନ୍ନାଥ ପତିତପାବନ ରୂପନ ପୂଜା ପାଉଛନ୍। ଆଉ ମଝିଆ ଗୁଡ଼ିନ ଯୋଡ଼ି ଜଗନ୍ନାଥ ମଦନ ମୋହନ ରୂପ ଥି ଆର୍ ବଳଭଦ୍ର ଆଉ ଦେବୀ ସୁଭଦ୍ରା ପୂଜା ପାଉଛନ୍। ପରମ୍ପରା ଅନୁସାରେ ସବୁ ନୀତିକାନ୍ତି ସରଲା ଉତାରୁ ମହାପ୍ରଭୁଙ୍କର ପହଣ୍ଡି ହେଇଯାଇଛେ। ଖଡିଆଲ ଯୁବରାଜ ଦେବଦେବ ସିଂଦେଓ ଛେରା ପହରା କରିଥିଲେ। ତିନିଟା ରଥନ ମହାପୁରୁ ବିଜେ ହେଲା ଉତ୍ତରୁ ରଥ ଘିଚା ମୂଲ ହେଇଥିଲା। ଭିନ୍ନ ଭିନ୍ନ ପ୍ରକାର ସାଂସ୍କୃତିକ ଦଳ ରଥଯାତ୍ରାନ ସାମିଲ ହେଇଥିଲେ। ଦେବୀ ସୁଭଦ୍ରାଙ୍କର ରଥକେ ମହିଳାମାନେ ଘିଚିଥିଲେ। ନୂଆପଡ଼ା ଏସ୍ପି ଜି ରାଘବେନ୍ଦ୍ରମ ରଥଯାତ୍ରା ସମିଆକେ ଖଡ଼ିଆଲନ ଉପସ୍ଥିତ ରହିକରି ଆଇନ ଶୃଙ୍ଖଳା ପରିସ୍ଥିତିର ଅନୁଧ୍ୟାନ କରିଥିଲେ। ହଜାର ହଜାର ଭକତ ରଥଯାତ୍ରାନ ସାମିଲ ହେଇକରି ମହାପୁରୁଙ୍କର ଦିବ୍ୟ ଦର୍ଶନ କରିଥିଲେ। ନୂଆପଡ଼ା ଜିଲ୍ଲାନୁ ତପନ ରଞ୍ଜନ ଦାସଙ୍କ ରିପୋର୍ଟ, ଗଣଦୃଷ୍ଟି।
ଦୀପ।